ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି, ଖୁସିରେ ଅଛି। ମୁଁ ବର୍ତ୍ତମାନ ଆସିଛି ଚା ଖଟିକି ଷ୍ଟାଡ଼ିୟମ୍ ପାଖକୁ। ସିଧାସଳଖ ମୁଁ ଦେଖେଇବି ଚା ଦୋକାନ କେଉଁଠି, କ'ଣ କେମିତି। ଚା ଫା ପିଆ ପିଇ ହେଇଗଲା। ମୋ ସାଙ୍ଗେ ନଦୀ ଭାଇ ବି ଅଛନ୍ତି। ଏ ହେଲା ଷ୍ଟାଡ଼ିୟମର ହର୍ସ ଗେଟ୍। ଏଇ ଜାଗାରେ ହିଁ ଚା ଖଟିଟା ଆମର ଅଛି। ଚା ଦୋକାନ ଏଇଠି, ଚା ଖଟି ପୁରା ଜମି ବଡ଼ ଆକାରରେ ହେଲା। ଏଇଟା ହେଲା ସେଇ ଚା ଦୋକାନ। ଚା ବି ଚାଲିଛି। ଏଇଟା ହେଲା ଚା ଖଟି, ଚା ଦୋକାନ। ଚା ବସି ଭାଇ ଆମର ଚାହା କରୁଛନ୍ତି। ହଁ ଭାଇ, ଚାହା ଏବେ ସବୁ ଚାଲିଛି ନାଇଁ କି? ଆଚ୍ଛା କୁହ ନା କ'ଣ କୁହ, ଚାହା କେତେ ବର୍ଷ ଚାଲିଲାଣି?
ଭାଇ ସବୁ କହିବେନି, ମୁଁ ବହୁତ ବ୍ୟସ୍ତ ଅଛି ପୁରା।
ପୁରା ବ୍ୟସ୍ତ ଅଛ ଭାଇ, ବହୁତ ବ୍ୟସ୍ତ ଅଛନ୍ତି। ଆମେ ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା, ଆଗକୁ ଆଗକୁ କଣ୍ଟିନ୍ୟୁ କରିବା ହେଲା। କାକା ବି ଏଠିକି ଆସିବେ ଅବିକା ଆଉ ଟିକେ ପରେ। ନରୀ ଭାଇ ବି ଅଛନ୍ତି। ନରୀ ଭାଇ, ଚା ଫା ତ ପିଇଲ, ଆଉ କ'ଣ କ'ଣ ଖାଇବ ପିଇବ?
ମୁଁ ଆଉ ଖାଇବିନି।
ଆଉ କିଛି ଖାଇବନି, ପଳେଇବା?
ହଁ, ଆଉ କ'ଣ ଖାଇବି?
ନା ଆଉ କ'ଣ ଖାଇବ?
ନାଇଁ, ଆଉ ଟିକେ ଯାଉ। ଇଏ କ'ଣ ସକାଳୁ ଭୋକ ହେଉଛି? ଆଉ ଟିକେ ଯାଉ, ସକାଳୁ କ'ଣ ଭୋକ ହେଉଛି?
ଆଉ ଟିକେ ଗଲେ ଖାଇବ। ଆଉ ଚା ଫା ପିଇଲେ ଏ ଚା ଖଟିରୁ ଆଉ ଗୋଟେ ଅଲଗା ଚା ଖଟି ଯିବା, ଯେଉଁ ଆମ ଛକ ସେଲ୍ଟର ଛକକୁ ଯିବା, ସେଠି ବି ଗୋଟେ ଚା ଖଟି ଅଛି ହେଲା। ସେଠି ଯାଇ ପହଞ୍ଚିବା ହେଲା। ମୁଁ ଟିକେ କରିଦେଉଛି, ଦେଖେଇ ଦେଉଛି ହେଲା।
ଯିବା।
ରହିଥା, ବସିଥା। ଏଇ ଚାହା ଚାଲିଛି ବର୍ତ୍ତମାନ, ପ୍ରବଳ ଭିଡ଼ ହେଇଛି। ଆଉ ହର୍ସ ଗେଟ୍ ସାମ୍ନା ଏଇଟା ହେଲା। ଏଇଟା ହର୍ସ ଗେଟ୍ର ସାମ୍ନା, ହର୍ସ ଗେଟ୍ ଏଠି ଅଛି। ଏଇଟା ବାଲିଯାତ୍ରା ପଡ଼ିଆ ସାଇଡ଼, ଏଇଟା ପୁରୁଣା ବାଲିଯାତ୍ରା ପଡ଼ିଆ। ଏଠି କ'ଣ ବୋଧେ ଫେଷ୍ଟିଭାଲ ହେବ ଲାଗିଲାଣି, ବନ୍ଧାବନ୍ଧି ଚାଲିଛି। ମୋ ବସ୍ ବି ଲାଗିଛି। ପୁରା ଶାନ୍ତ ସରଳ ପରିବେଶ, ସମସ୍ତେ ଚା ଖଟିରେ ଚାହା ପିଇକିରି ଗପିବାରେ ବ୍ୟସ୍ତ। ମୁଁ ଏଇଠୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିକିରି ଆଗକୁ ଆଗକୁ ନେଇ ନେଇକା ଯିବି। ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ ଲେଖିବେ ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ। ହେଲା ଗଡ଼ଗଡ଼ିଆ ମନ୍ଦିର ସେପଟଟା ଅଛି ଆମର। ସେଇ ଯେଉଁ ତେନ୍ତୁଳି ଗଛ ଅଛି, ସେଇ ତେନ୍ତୁଳି ଗଛ ମୂଳ ହେଲା ଆମ ଖଟିଟା, ଜୁନିୟର ମେମ୍ବରମାନଙ୍କ ଖଟି ହେଲା। ମୋ ସାଙ୍ଗମାନେ ଆମେ ସମସ୍ତେ ସେଇ ତେନ୍ତୁଳି ଗଛ ପାଖରେ ବସୁ, ଗଡ଼ଗଡ଼ିଆ ମନ୍ଦିର। ଆଉ ଏଇଟା ତ ଚାହା ଖଟି, ସବୁ ବଡ଼ ବୟସ୍କ ଲୋକମାନେ ବସିଛନ୍ତି ସବୁ। ଆଗଟା ହେଲା ବାରବାଟୀ ଦୁର୍ଗ, ଆଉ ଏପଟଟା ହେଲା ଗୋଟେ ଫିଲ୍ଡ, ପୁରା ଭିଡ଼ ହେଇଗଲାଣି ହେଲା। ପରିବା ଦୋକାନ ଫୋକାନ ଏଠି ଲାଗିଲାଣି। ବହୁତ ସାରା ଲୋକ ଏଠି ବସି ଚା ପିଉଛନ୍ତି ସବୁ, ଖଟିକିଆ ଲୋକମାନେ ଖଟି କରୁଛନ୍ତି, କିଏ ପେପର ପଢ଼ୁଛି, କିଏ ସାଙ୍ଗସାଥିମାନଙ୍କ ସାଙ୍ଗରେ ଗପୁଛନ୍ତି। ତାପରେ ଟାଇମ୍ ହେଇଗଲେ ଯାହା ଯାହା କାମରେ ବ୍ୟସ୍ତ ହେଇଯିବେ, କିଏ କୁଆଡ଼େ ପଳେଇବେ ହେଲା। ଏଇ ଜାଗାରୁ ହିଁ ସବୁ ସକାଳ ସମସ୍ତଙ୍କର ଆରମ୍ଭ ହୁଏ। ସମସ୍ତେ ଏଇଠି ଆସି ଚା ଫା ପିଇକି ମଜାରେ ପୁରା ହସ ଖୁସିରେ ଯାଆନ୍ତି, ଯିଏ ଯାହାର କାମ ସବୁ ଆରମ୍ଭ କରନ୍ତି। ଆଉ ଷ୍ଟାଡ଼ିୟମର ହର୍ସ ଗେଟ୍ ସାମ୍ନା ଏଟା। କାକା ବି ଆସିବେ, କାକା ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ବଢ଼ିଆ ପ୍ଲେସ୍ଟା ଏଟା। କଟକ ସହର ମାନେ ଭାଇଚାରାର ସହରର ପୁରୁଣା ଜାଗା ଏଟା ହେଲା ଆମର ପୁରୁଣା ଖଟି, ଷ୍ଟାଡ଼ିୟମ୍ ସାମ୍ନା ହର୍ସ ଗେଟ୍। ସେପଟେ ଏ ରୋଡ଼ଟା ଯାଇଛି ଆମର ବାରବାଟୀ ଦୁର୍ଗ, ପିଲା ପଡ଼ିଆ, ଇଣ୍ଡୋର ଷ୍ଟାଡ଼ିୟମ୍, ଗଡ଼ଖାଇ ସିଆଡ଼କୁ ଯାଇଛି। ଏଇ ଗାଡ଼ି ବି ଶିଖୁଛନ୍ତି ପ୍ରାୟ ବହୁତ ଲୋକ। ମୋ ବସ୍ଟା ଏଇଠି ଲାଗିଛି, ଏଇଠି ମୋ ବସ୍ ଏଇଠୁ ଯାଉଛି। ଆଉ ଯୁଆଡ଼େ ଯିବା କଥା।
ଏଭଳିଆ ପରିସ୍ଥିତି ଅଛି। ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରି ଆଗକୁ ଆଗକୁ ନେଇଯିବା। ଆଉ ପାଗ ଟିକେ ମେଘୁଆ ବି ଅଛି, ପାଗ ଟିକେ ମେଘୁଆ ଅଛି ହେଲା। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସମସ୍ତେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ଚାଲନ୍ତୁ ଯିବା। କିଏ ଯୋଗ ବ୍ୟାୟାମ ଫ୍ୟାୟାମ ସବୁ କରିକି ଯାଉଛନ୍ତି ସେଠିକି। ଦର୍ଶନ ସରିଗଲା ହେଲା। ଆମେ ଏଠି ବସିଛୁ, ନରି ଭାଇ ମୋ ସାଙ୍ଗରେ ଅଛନ୍ତି। ନରି ଭାଇ ହେଉଛନ୍ତି ମୋର ବଡ଼ ଭାଇ ନାଇଁ?
ମୋ ଦିହଟା ଭଲ ଲାଗୁନି।
ମାଆଙ୍କୁ କୁହ, ମାଆଙ୍କୁ କୁହ, ତମ ଦେହ ଭଲ ହେଇଯିବ।
ରାତିରେ ଭଲ ଲାଗୁନି ଦିହଟା।
ମାଆଙ୍କୁ କୁହ, ମାଆଙ୍କୁ କୁହ, ମା ଲୋ ମା, ମୋ ଦେହ କେମିତି ଭଲ ଲାଗିବ କୁହ।
କେମିତି ଭଲ ମା ମା, ମୋ ଦିହ କେମିତି ଭଲ ଲାଗିବ।
ନରି ଭାଇ, ତମେ ଆଜି ଠାକୁରାଣୀ ଦର୍ଶନ କଲ, ସବୁ ଦେଖିଲ, ଚା ଫା ପିଇଲ, କେମିତି ଲାଗୁଛି ତମକୁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ସବୁଦିନ ଆସିବ ମୋ ସାଙ୍ଗରେ ହେଲା। ଠାକୁରାଣୀ ମାଆଙ୍କୁ ଦର୍ଶନ କରିବା, ବାପାଙ୍କୁ ଦର୍ଶନ କରିବା।
ଦିନେ ଟାଇମ୍ ହଉନି, ରାତିରେ ଆସିବି।
ହଁ, ରାତିରେ ବି ଆସିବା। ମୁଁ ରାତିରେ 12ଟା 1ରେ ଆସେ।
ଦିନରେ ଟାଇମ୍ ହଁ, ଦିନେ ଟାଇମ୍ ହବନି।
ରାତି 12ଟା 1ରେ ବି ଆସିବା, ଯେତେବେଳେ ମନ ହେଲା ଆସିବା। ଆମ ମାଆଙ୍କ ମନ୍ଦିର ତ ହେଲା।
ହଁ।
ନା କ'ଣ?
ହଁ।
ଆଉ କ'ଣ କହିବ ସମସ୍ତଙ୍କୁ ବାର୍ତ୍ତା?
ନା।
କ'ଣ ଦେବ?
ନା।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବ କୁହ? ତମ ଲୋକମାନଙ୍କୁ, ଏ ସମାଜରେ ଲୋକମାନେ ସବୁ ଅଛନ୍ତି, ଗରିବ ଲୋକମାନଙ୍କୁ ଠକୁଛନ୍ତି, ମୂର୍ଖ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଅସହାୟ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଠକିକି ସବୁ ଶୋଷଣ କରୁଛନ୍ତି। ତାଙ୍କ ପାଇଁ ତମେ କ'ଣ ବାର୍ତ୍ତା ଦେବ?
ମୁଁ କ'ଣ ଦେବି ସାର୍?
ଯେ ତମକୁ ଯେଉଁ ଲୋକମାନେ ସବୁ କାମ କରେଇଛନ୍ତି, ଠକିଛନ୍ତି ନା ପଇସା ଦେଇଛନ୍ତି?
ପଇସା ଦେଇଛନ୍ତି। ଏଇ ବିଲ ଯିଏ ଖାଲି ଦେଇନି।
ବିରଞ୍ଚି ଦେଇନି?
ନା, ଆଉ ସବୁ ଦେଇଛନ୍ତି।
ଆଉ ସବୁ ଦେଇଛନ୍ତି, କିନ୍ତୁ ବେଶୀ ସବୁଠୁ ଠକିଛି କିଏ? କିଏ ଠକିଛି ସବୁଠୁ ବେଶୀ ଠକିଛି କିଏ ତମକୁ?
ଏ ସଞ୍ଜୀବ, ଇଏ ସବୁ ସଞ୍ଜୀବ ଇଏ କ'ଣ ତ ପଇସା ଦିଅନ୍ତି ସବୁ, କୋଉଦିନ 10 ଟଙ୍କା, କୋଉଦିନ 20 ଟଙ୍କା ଏମିତି ଦିଅନ୍ତି।
ଦିଅନ୍ତି। ତମେ ମାଆଙ୍କ ଆଗରେ କହିଦିଅ, କହ ମା ଲୋ ମା।
ମା ମା, 10 20 ଟଙ୍କା ଦିଅନ୍ତି।
ଦିଅନ୍ତି, ଆଉ ତାଙ୍କ କଥା ତୁ ବୁଝିବୁ।
ବୁଝିବୁ, ହଁ।
ମୁଁ କାମ କରିଥିଲି କଷ୍ଟ କରି, ଯେଉଁମାନେ ମୋତେ ପଇସା ଦେଇନାହାନ୍ତି ତାଙ୍କ କଥା ତୁ ବୁଝିବୁ। ମା ମା କହିଦିଅ।
ବୁଝିବୁ। ମାଳ ମା, ତୁ ବୁଝିବୁ ଯେଉଁମାନେ ପଇସା ଦେଇନାହାନ୍ତି।
ଯେଉଁମାନେ ଯଦି ଭିଡ଼ିଓକୁ ଦେଖିବେ, ନରି ଭାଇର ପଇସା ଯେଉଁମାନେ ରଖିଛ, ଦୟା କରିକି ନରି ଭାଇର ପଇସାଟା ଦେଇଦିଅ। ନହେଲେ ନାହିଁ ସେ ମାଆଙ୍କ ସାମ୍ନାରେ ବସି କହିଲାଣି, ତୁମର 10 100 ଟଙ୍କା ଜାଗାରେ 1000 ଟଙ୍କା ଯିବ, ମନେ ରଖିଥାଅ। ଆଉ ତମେ ଦେଖ, ମୁଁ ମାଆଙ୍କୁ ଦେଖେଇ ଦେଉଛି ଏଇଠି ହେଲା, ଆଁ କରିକି ବଇଛି। ଆଉ ନରି ଭାଇର ପଇସା ଯଦି ତମେ ନଦେଲ, ତମକୁ ଖାଇବ ହେଲା, ଗୋଡ଼େଇକିରି ଖାଇବ।
ହଁ, ବଇଛି, ହଁ।
ସେ ଆଁ ଭିତରେ ସେ ଅଛି ହେଲା।
ହଁ ସାର୍।
ନରି ଭାଇର ଯଦି ପଇସା ତମେ ନଦେଲ, ଯେଉଁମାନେ ଦେଖୁଛ ଭିଡ଼ିଓକୁ, ଯଥାଶୀଘ୍ର ନରି ଭାଇର ଯାହା ପଇସା ରଖିଛ, କାମ କରେଇ ଯାହା କରିଛ, ନରି ଭାଇର ସବୁ ପଇସା ଫେରାଅ, ଦେଇଦିଅ, ନହେଲେ ନାହିଁ ତମକୁ ଖାଇବ ସିଏ ହେଲା ନା?
ହଁ।
ସେ ନରି ଭାଇ ମା ଆଗରେ ସବୁ କହିଦେଲାଣି ଆସି ନା କ'ଣ? ପ୍ରଶାନ୍ତ, ପ୍ରଶାନ୍ତ କେତେ ରଖିଛି?
ପ୍ରଶାନ୍ତ ପାଖରେ କାମ କରୁନି।
ପ୍ରଶାନ୍ତ ଯାହା ପଇସା ରଖିଛ ଦେଇଦିଅ ତାର ନରି ଭାଇର।
ପ୍ରଶାନ୍ତ ପାଖରେ ମୁଁ କାମ କରୁନି।
ବୁଝିଲ? ଆଉ ଯିଏ ବି ନରି ଭାଇର ପଇସା ରଖିଛ ଦେଇଦିଅ। ସେ ମା ଆଗରେ କହିସାରିଲାଣି, ତମକୁ ଖାଇବ ଗୋଡ଼େଇକି ହେଲା। ତାପରେ ସେତେବେଳେ ବୁଝୁଥିବ ଆଉ ରୋଗ ବେମାରରେ ପଡ଼ିବ ତମର 100 ତାର 100 ଟଙ୍କା ଯଦି ଗରିବ ଲୋକ ଠକିଛ, ତମର ହଜାର ହଜାର ଟଙ୍କା ସରିବ, ଏଇଟା ମନେ ରଖିଥାଅ। ତମେ ଭାବନି ତମେ ଖସିଯିବ ବୋଲି। ଯିଏ ବି ନରି ଭାଇର ପଇସା ଖାଇଛ, ଦେଇନ, ହଇରାଣ କରିଛ, ତା ପଇସା ତୁରନ୍ତ ତାକୁ ଡାକିକି ଦିଅ ନା ନାଇଁ?
ହଁ।
ଡାକିକି ଦିଅ, ସେ ମାଗିବନି, ତାକୁ ଡାକିକି ଦିଅ।
ଦିଅ।
ନଦବ ତମକୁ ଖାଇବ ଗୋଡ଼େଇକି। ଏଠି ବଇଛି ସାମ୍ନାରେ, ଖାଇବ।
ଖାଇବ।
ହଁ, ଆମେ ଯାଉଛୁ, ଏଇଆ କହିକି ଯାଉଛୁ। ଆଉ କ'ଣ କହିବ ନରି ଭାଇ?
ନା।
ତମ ପଇସା ସମସ୍ତେ ଦେଇଦେବେ ହେଲା।
ହଁ।
ରେଡ଼ି?
ହଁ।
ଏବେ ଆମର ତ ସବୁ ସରିଗଲା, ଯିବା ନରି?
ହଁ, ଚାଲ।
ଚାଲ ନରି ଭାଇର ମୋର। ଚାଲ, ତମେ ଆଗେ ଆଗେ ଚାଲ।
ତମେ ଆଗେ ଚାଲ।
ମୁଁ ଆଗେ ଯିବି। ମାଲ ମା, ଆମେ ଯାଉଛୁ। ବାପା, ଆମେ ଯାଉଛୁ। ମା, ମୁଁ, ଆମେ ଦୁଇ ଜଣ ଯାଉଛୁ। କାମ ଆମ ଟାଇମ୍ ହେଇଗଲାଣି। ହଁ, ମାଲ ମା, ଆମେ ଯାଉଛୁ କହିଦିଅ।
ମା ମା, ଆମେ ଯାଉଛୁ।
ସାଢ଼େ ସାଢ଼େ ଅନେକ କୁହ। କହ, ମୋ ପଇସା ଯେଉଁମାନେ ନେଇଛନ୍ତି ସବୁ ଫେରାନ୍ତୁ।
ପଇସା ଯେଉଁମାନେ ନେଇଛନ୍ତି ଫେରାନ୍ତୁ।
ଆଉ କାମ କରିଥିଲି, ପଇସା ଦେଇନାହାନ୍ତି।
ପଇସା ଦେଇନାହାନ୍ତି।
ଆଉ ଯଦି ନଦେଲେ ତାଙ୍କ କଥା ସିଏ ବୁଝିବ।
ନଦେଲେ ବୁଝାଯିବ। ସିଏ ତମେ ବୁଝିବ।
ହଁ, ଯାଉଛି।
ଯାଉଛ।
ହଁ, ଆସ। ରେଡ଼ି। ପଇସା ଯିଏ ନଦେବ ସେ ତା କଥା ବୁଝିବ, ଆମର କ'ଣ ଅଛି? ଆମର କ'ଣ ବଳ ଅଛି ତା ଉପରେ? ଯିଏ ପଇସା ନଦେଲେ ଆମର କ'ଣ ବଳ ଅଛି? ଆମେ ମା ଆଗରେ କହିଦେଲୁ, ଯିଏ ଆମର ପଇସା ପତ୍ର ରଖିବ କି ହଇରାଣ କରିବ, ସିଏ ତା କଥା ବୁଝିବ, ସେ ତା କଥା ବୁଝିବ, ବୁଝାବୁଝି ହେବ ସେ ତାଙ୍କର। ଆଉ ଶ୍ମଶାନ କାଳୀ ଦର୍ଶନ ସରିଗଲା, ଦକ୍ଷିଣ କାଳୀ ବି ଦର୍ଶନ ସରିଗଲା ହେଲା। ଆମ ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ଆମେ ଯିବା କର୍ମକ୍ଷେତ୍ରକୁ।
ଯିବା ଆଉ ମା ଲୋ ମା ସମସ୍ତଙ୍କୁ ଚାହିଁ। ବର୍ତ୍ତମାନ ଅଫିସ୍ ଛୁଟି ହେଇଗଲା ଲାଗି ରାସ୍ତା ସବୁ ପୁରା ଖାଲି ଖାଲି ହେଇଗଲାଣି। ମୁଁ ଦେଖାଉଛି କେଉଁଠି କେମିତି କ'ଣ ଅଛି। ପିଲା କ୍ରିକେଟ ଖେଳୁଛନ୍ତି ଭିତରେ। ପାର୍କିଂ ଆଡ଼କୁ ଯିବା, ଦେଖିବା କ'ଣ କିଏ ଅଛନ୍ତି, କ'ଣ କରୁଛନ୍ତି। ଚୁଡ଼ା ଗଛ ଫୁଲ ଫୁଟିକି ପଡ଼ିଛି। ସୂର୍ଯ୍ୟ ମୁହଁକୁ ମାରୁଛନ୍ତି ହେଲା, ସୂର୍ଯ୍ୟ ମୁହଁକୁ ମାରୁଛନ୍ତି। ପାର୍କିଂ ପୁରା ଖାଲି, ଚାରି ଛଅଟା ଗାଡ଼ି ଅଛି ମାତ୍ର, ବେଶୀ ବେଶୀ ଗାଡ଼ି ନାହିଁ। ଏଇଟା ହେଲା ବାହାର ପଟ କାଠଯୋଡ଼ି ସାଇଟ୍। ଭିତରେ ଯାଇ ବୁଲିବା ଯିବା, କୁକୁର ଦୁଇଟା ବୁଲୁଛନ୍ତି। ପାର୍କିଂ ପୁରା ଖାଲି। ଖାଲି ପିଲା କେତେ ଜଣ ଖେଳୁଛନ୍ତି, ପିଲା କେତେ ଜଣ ଖେଳୁଛନ୍ତି, ହୋ ହା ଶୁଭୁଛି, ଆଉ କେହି ନାହିଁ। ଏପଟେ ତ ଅନ୍ୟାୟରେ ଦେବୀ ବସିଛନ୍ତି। ଆଉ ଏପଟ ପରିସର ପୁରା ଖରାଟା ମୁହଁକୁ ମାରୁଛି ଟାଇଁ ଟାଇଁ ହେଇକି। କେତେ ଜଣ ଖଣ୍ଡେ ଲୋକ ଆସିଛନ୍ତି। କେହି ନାହାନ୍ତି, ପୁରା ଖାଲି ଖାଲି, ଜଣେ ଦୁଇ ଜଣ ଚାଲୁଛନ୍ତି। ଆଉ ଏବେ ଅଫିସ୍ ଛୁଟି ହେଇଗଲାଣି, ସମସ୍ତେ କିଏ କୁଆଡ଼େ ପଳେଇଲେଣି ହେଲା କି। ଶେଷକୁ ମୁଁ ଅଛି। ମୁଁ ଜଣେ ସାଙ୍ଗକୁ ଅପେକ୍ଷା କରିଛି, ସେ ଆସୁଛି, ଆସିଲେ ଆମେ ଯିବୁ। ପୁରୀ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି। ଯଦି ହେଲା ଟିକେ ପୁରୀ ଆଡ଼େ ପଳେଇବା, ବୁଲାବୁଲି କରିକି ଆସିବା। ଜଗନ୍ନାଥ ଦର୍ଶନ କରିବାକୁ କାଲି ପରଦିନ ଯାଇଥିଲୁ, ପୁଣି ଆଉ ଥରେ ଯଦି ଯୋଗ ଲାଗେ ଯିବା। ଆଉ ଏବେ ଖରାଟା ଟିକେ ନାକୁ ମୁହଁକୁ ମାରୁଛି, ପୁରା ଟାଇଁ ଟାଇଁ ଖରା ମାରୁଛି। ପିଲା ସେପଟେ ସବୁ କ୍ରିକେଟ ଖେଳୁଛନ୍ତି ହେଲା, ସବୁ ପିଲାମାନେ ସେପଟେ ଏ ସାଇଡ଼୍ରେ ପିଲା ସବୁ କ୍ରିକେଟ ଖେଳୁଛନ୍ତି, ହୋ ହାଲା ହେଉଛନ୍ତି। ମୁଁ ଏଠି ସାଙ୍ଗକୁ ଅପେକ୍ଷା କରିଛି, ଆସୁ। ଖରାରେ ସେ ବିଲ୍ଡିଂ ଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି, ପୁରା ବମ୍ବେ ଷ୍ଟାଇଲରେ ଦେଖାଯାଉଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ନିହାତି କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। କମେଣ୍ଟରେ ଲେଖିଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ବିଦେଶରେ ବି, ଆମର ଭାରତ ବାହାରେ ବି ଲୋକ ଦେଖୁଛନ୍ତି। ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, କମେଣ୍ଟ କରିଥିଲେ, ମୁଁ ଜାପାନରୁ କରିଥିଲେ, ଦୁବାଇରୁ କରିଥିଲେ। ବହୁତ ସାରା ଓଡ଼ିଆ ଲୋକମାନେ ଅଛନ୍ତି, ମୋତେ ଜାଣିଛନ୍ତି, ଯେଉଁମାନେ ଭାରତ ବାହାରେ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଉ ଯେତେବେଳେ ବି ଯେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ, ତାହେଲେ ମୁଁ ଜାଣିପାରିବି ଯେ ହଁ, ମୋର ଭିଡ଼ିଓ କେଉଁ କେଉଁ ପର୍ଯ୍ୟନ୍ତ ଯାଉଛି। ମୋର ଭିଡ଼ିଓ ତ କମ୍ ସେ କମ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯାଉଛି। ଦୁବାଇ, ଜାପାନ, କୋରିଆ, ମାନେ ସିଆଡ଼େ ସବୁ ବାହାର ବାହାରେ ଯେଉଁ ସବୁ ଲୋକମାନେ ଅଛନ୍ତି, ଆମର ଓଡ଼ିଶା ଲୋକ, ଓଡ଼ିଆ ଲୋକ, ସେମାନେ ଦେଖୁଛନ୍ତି, ନିହାତି କମେଣ୍ଟ କରୁଛନ୍ତି। କମେଣ୍ଟ ଦେଖିକି ମୁଁ ଜାଣିପାରୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ଏତେ ବାଟରେ ଅଛନ୍ତି, କାମ କରୁଛନ୍ତି।
ତଥାପି ଆମର ଓଡ଼ିଆ ଭିଡ଼ିଓ ଦେଖୁଛନ୍ତି। ବହୁତ ସାରା ଭାଇ ଭଉଣୀଙ୍କର ବି ଆପଣମାନେ ଦେଖୁଥିବେ, ମୋର ବି ଦେଖୁଛନ୍ତି। ଅନଲାଇନ୍ ଅଫଲାଇନ୍ରେ ସମସ୍ତଙ୍କ ପାଇଁ ଜବ୍ ଅଫର୍ ଅଛି। ଯଦି ଆପଣମାନେ ଅନଲାଇନ୍ରେ ଶିଖିକିରି କରୁଛନ୍ତି, ଘରେ ରହିକି କମ୍ ସେ କମ୍ 10-15 ହଜାର ଟଙ୍କା ମାସକୁ ଇନକମ୍ କରିପାରିବେ ମୋବାଇଲ ଫୋନ୍ ମାଧ୍ୟମରେ। ଯଦି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ୟୁଟ୍ୟୁବ୍ ହେଉ ବା ଫେସବୁକ୍ ହେଉ, ଯେଉଁଥିରେ ବି ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଦୁଇଟା ନମ୍ବର ମିଳିବ। ନମ୍ବରଟା କହିଦେଉଛି, ଗୋଟେ ହେଉଛି 9439687293, ଆଉ ଗୋଟେ ହେଉଛି 9658708900। ଏ ଦୁଇଟା ନମ୍ବରରେ ପ୍ରଥମ 94 ନମ୍ବରରେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ରେ ଆପଣ ନାଁ, ଗାଁ ଡିଟେଲ୍ସ ଦେବେ। ତାପରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବ, କଥା ହେବା, ପଚାରିବା କ'ଣ କେମିତି, କ'ଣ ଜାଣିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କେଉଁଠି କରିବାକୁ ଚାହୁଁଛନ୍ତି। ଯେଉଁ ଭାଇ ଭଉଣୀମାନେ ସ୍ପେଶାଲ ବିଦେଶରେ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ମୋ ସହିତ ଯୋଗାଯୋଗ କରନ୍ତୁ। ଅନଲାଇନ୍ରେ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଶିଖା ହେଉଛି। ୟୁଟ୍ୟୁବ୍ ନିହାତି ଶିଖନ୍ତୁ ଆଉ ଫେସବୁକ୍ ନିହାତି ଶିଖନ୍ତୁ। ୟୁଟ୍ୟୁବ୍ରେ ଆଉ ଫେସବୁକ୍ରେ ବହୁତ ପଇସା, କିନ୍ତୁ ଆମର ପିଲାମାନେ, ଓଡ଼ିଆ ପିଲାମାନେ କ'ଣ କରନ୍ତି, କିଛି ନ ଜାଣିକି ନ ଶିଖିକି ଫଟକିନି ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ତିଆରି କରିଦିଅନ୍ତି, ଆଡ଼ୁ ସାଡ଼ୁ ଭିଡ଼ିଓ କରି ଛାଡ଼ି ଦିଅନ୍ତି, ଚ୍ୟାନେଲ୍ ଖରାପ ହେଇଯାଏ। ସେମିତି କରନ୍ତୁନି। ପ୍ରପର୍ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କ'ଣ, କେମିତି ଶିଖିବେ, କ'ଣ କରିବେ, ସବୁର ଟୋଟାଲ୍ ପୁରା ଭିଡ଼ିଓ ଅଛି। ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଇଦେବି, ଓଡ଼ିଆରେ ଗୋଟେ, ହିନ୍ଦୀରେ ଗୋଟେ ଦେଇଦେବି। ତାଙ୍କ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି, ଯଦି ଆପଣ ଭଲ ଭାବରେ ଦେଖିକି ବୁଝି ଯାଉଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ପୁରା ଜିରୋରୁ ହିରୋ ହେଇଯିବେ। ଏଇଟା ଗୋଟେ ବଡ଼ କଥା। ମୁଁ ସମସ୍ତଙ୍କୁ ଆଇଡ଼ିଆ ଦେଉଛି, ସମସ୍ତଙ୍କୁ ୟୁଟ୍ୟୁବ୍ ଫେସବୁକ୍ ଶିଖିବା ପାଇଁ ଆଇଡ଼ିଆ ଦେଉଛି। ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଭରା ପଇସା ରହିଛି, ହେଲା କି? ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ପୁଳା ପୁଳା କମାଉଛନ୍ତି, ସେଇଆକୁ କହୁଛନ୍ତି, ସେଇଆକୁ ଆମେ ଅନଲାଇନ୍ କହୁଛୁ। ଆଉ ବହୁତ ସାରା ଅନଲାଇନ୍ରେ କାମ ଅଛି, ଶିଖିକିରି କରିପାରିବେ, ଘରେ ରହିକି ୱାର୍କ ଫ୍ରମ୍ ହୋମ୍ କରିକି ମଧ୍ୟ ଇନକମ୍ କରିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି କିଛି ଡ୍ରିମ୍ ଅଛି, ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ନମ୍ବରରେ ପ୍ରଥମେ ହ୍ୱାଟ୍ସଅପ୍ କରିବେ, ଆମ ତରଫରୁ କଲ୍ ଯିବ ଆଉ କଥା ହେବା। ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗଲାବେଳକୁ ନିହାତି ଗୋଟେ କମେଣ୍ଟ କରିବେ, ଆପଣ କେଉଁ ଜିଲ୍ଲାରୁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା, କେଉଁଠି କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଆଉ ଥରେ ମୁଁ ଆପଣମାନଙ୍କୁ ଜୟ ଜଗନ୍ନାଥ କହୁଛି। ଖରାଟା ସାମ୍ନାରୁ ପଡ଼ୁଛି, ହେଲା ଦେଖନ୍ତୁ, ସାମ୍ନାରୁ ଖରାଟା ପଡ଼ି ପୁରା ଚିକିମିକି ଲାଗୁଛି ପୁରା। କୃଷ୍ଣଚୂଡ଼ା ଗଛଟା ଦୂରରୁ ବଢ଼ିଆ ଦେଖାଯାଉଛି, ପୁରା ଝଲସୁଛି। ପାର୍କିଂ ପୁରା ଖାଲି, ପିଲାମାନଙ୍କ ବଲ୍ ଖାଲି ଏପଟକୁ ଚାଲି ଆସୁଛି, ପିଲାମାନେ ଦୌଡ଼ିକି ଆସିକି ନେଉଛନ୍ତି ବଲ୍, ହେଲା। ଗାଡ଼ିର କାଚ ଫାଚ ବି ଭାଙ୍ଗିଦେବେ ଏମାନେ କେତେବେଳେ, ଯେଉଁ ରେଟ୍ରେ ବଲ୍ ମାରୁଛନ୍ତି, ଗାଡ଼ିର କାଚ ଉଠିଯିବ। ହିନ୍ଦୁ ବାବା କୁଆଡ଼େ ଗଲେ କେଜାଣି, ଦେଖାଯାଉନାହାନ୍ତି। ରାସ୍ତା ସବୁ ଖାଲି ଖାଲି ହେଇଗଲାଣି, ତଥାପି ଦେଖେଇ ଦେଉଛି କେଉଁଠି କ'ଣ ଅଛି। ଲୋକ ନାହାନ୍ତି, ଖାଲି ଚାରା ଗଛ ଅଛି, ଫୁଲ ଗଛ ଫୁଲ ସବୁ ଅଛି ସାଇଡ଼ରେ।
ଦେଖିବାକୁ ଆସିଛୁ, ମାଉସୀ ମା ଘରେ ବାହୁଡ଼ା ହେଉଛି ହେଲା। ମୋ ସାଙ୍ଗରେ ଆସିଛନ୍ତି ହେଲା, ଏ ଆସିଛନ୍ତି ହେଲା, ବୁଲିବାକୁ ଆସିଛନ୍ତି। ବହୁତ ସାରା ଲୋକ ଅଛନ୍ତି, ପ୍ରବଳ ଲୋକ ଭିଡ଼। ଏବେ ଆସିଛି। ଚାଲ, ଏପଟେ ଏପଟେ ଠାକୁର ସାମ୍ନାରେ ଦେଖ। ଇଆଡ଼େ ଇଆଡ଼େ ଇଆଡ଼େ।
ଜୋରଦାର ତାଳି ଟିକେ ହେଲେ ବହୁତ ଖୁସି ଲାଗିବ। ଭକ୍ତିମୟ ପରିବେଶ, ସମସ୍ତେ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ
ଯା, ସେଠି ଚଢ଼ିକି ବସିକି ଆ।
ଗୋଟେ ଜୋରଦାର କରତାଳି କରିକି କୁନି କୁନି କଳାକାରମାନେ
ରଥ ଉପରେ ଚଢ଼ିକି ବସିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଶା କରିବି ଗୋଟିଏ ସୁନ୍ଦର କରତାଳି ଦେବା।
ରଥରେ ବସିଛନ୍ତି, ବସିକି ଅନେଇଛନ୍ତି। ଚାଲ, ସିଆଡ଼କୁ ଆଗକୁ ଆଗକୁ ଯିବା ଏପଟେ। ଏଇଟା ବି ବଢ଼ିଆ ରଥ ହେଇଛି। 1, 2, 3, ଏଟା ଦ୍ୱିତୀୟ ନମ୍ବର, ଏଟା ତୃତୀୟ ନମ୍ବର। ଶେଷ ରଥ, ଶେଷରେ ଯିଏ ଆସେ ସେଇ। ଚାଲ। ପୋଲିସ ଭାଇମାନଙ୍କର କ୍ୟାମ୍ପ ପଡ଼ିଛି ଏଠି। ଏପଟେ ବହୁତ ଭିଡ଼ ହେଇଛି। ଏରିଆରେ ହେଇଛି, ସେପଟେ ନଡ଼ିଆ ଫଡ଼ିଆ ମିଳୁଛି। ଏମିତି ହେଇକି ପୁରା ବିରାଟ ବଡ଼ ଏରିଆରେ ହେଇଛି। ଗୁଣ୍ଡିଚା ଘର ହେଇଛି। ଚାନ୍ଦିନୀ ଚୌକ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି, ଚାନ୍ଦିନୀ ଚୌକ, କଟକ 2। ଏ ଦୀପ ଫିପ ଦିଆହଉଛି। ପହଡ଼ ପଡ଼ିଗଲାଣି ଠାକୁରଙ୍କର, ଠାକୁରଙ୍କ ପହଡ଼ ପଡ଼ିଗଲାଣି, ଆଳତି ଚାଲିଛି। ବହୁତ ସାରା ଲୋକ ହେଇଛନ୍ତି, ଗରମ ବି ପ୍ରବଳ ହେଉଛି। ତିନି ଜଣ ଜାଗାରେ ଛିଡ଼ା ହେଇଛନ୍ତି। ଦୀପ ବହୁତ ସାରା ଦିଆହେଇଛି। ଏପଟେ ହେଲା ଜୁଡ଼ିସିଆଲ ଛକ, କେତେ ଗାଡ଼ି ସବୁ ଯିବା ଆସିବା କରୁଛି। ତ୍ରିଶୁଳି ଆଡ଼କୁ ଯାଉଛି, ତ୍ରିଶୁଳି ଆଡ଼ୁ ଆସୁଛି।
କନାରେ ବନ୍ଧା ହେଇକି କନା ଡେକୋରେସନ୍।